ସନ୍ଧ୍ୟା। ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ଜୟପୁର ସାହିତ୍ୟ ପରିବାରରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ସୁନିତା ପ୍ରଧାନ। ଆଜି ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଅବଦୁଲ କଲାମଙ୍କ ପୁଣ୍ୟତିଥି। ଏହି ଅବସରରେ ଭୁବନେଶ୍ୱରରୁ କବି ବିଶ୍ୱେଶ୍ୱର ମାଝୀ ଏକ ଶବ୍ଦ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଆସନ୍ତୁ ଶୁଣିବା। କବିତାର ଶୀର୍ଷକ ସଲାମ ଘେନ ହେ ପୂଜ୍ୟ କଲାମ। କବି ବିଶ୍ୱେଶ୍ୱର ମାଝୀ। ଅପାର ସ୍ୱପ୍ନର ଅତୁଲ୍ୟ ଭାରତ ଅରୁଣ ଆଲୋକ ଦେଖିନାହିଁ। ବିଂଶତର ବିଂଶ ଭିଜନ ତୁମର ଏଯାଏ ସଫଳ ହୋଇନାହିଁ। ଏତେ ସ୍ୱପ୍ନ ତବ ମାଟି ମା ପାଇଁ, କେଉଁ ସ୍ୱପ୍ନ ଦେଖି ଗଲ ଶୋଇ? ସଲାମ ଘେନ ହେ ଅବଦୁଲ କଲାମ, କଲମ ତୁମର ଉଠୁ ଚେଇଁ। ଆବୁଲ ପାକିର ଜଲାଲୁଦ୍ଦିନ ଅବଦୁଲ କଲାମ ଆହେ ସାଇଁ, ରାମେଶ୍ୱରମର ତ୍ୟାଗୀ ରାଜାରାମ, ରାମରାଜ୍ୟ ତୁମ ଆସିନାହିଁ। ଆମ କଥା ଶୁଣୁଛ କି ନାହିଁ? ସଲାମ ଘେନ ହେ ଅବଦୁଲ କଲାମ, ବସିଅଛୁ ତୁମ ପଥ।